କାଲି ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ଥିଲା, ଆଜି ଡିପ୍ରେସନରେ ପରିଣତ ହୋଇଛି ଆଉ ତାର ପୋଜିସନ୍ ରହିଛି west central adjoining north west Bay of ବେଙ୍ଗଲରେ। ଆଉ ସେଇଟା ବର୍ତ୍ତମାନ 290 kilometer south south east of Paradip ଠାରୁ 290 କିଲୋମିଟର ଦୂରରେ ଅଛି, ଯେଉଁଟାକି ଫର୍ଦର ଇଣ୍ଟେନ୍ସିଫାଏ କରିବ ଏବଂ ନର୍ଥ ୱେଷ୍ଟୱାର୍ଡ଼ ମୁଭମେଣ୍ଟ କରିବ ଆଉ ଇଣ୍ଟେନ୍ସିଫାଏ ଫର୍ଦର ହେଇକି ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ତାପରେ ଏଇଟା ହେଉଛି ମୁଭମେଣ୍ଟ କରିବ west north westward across North Odisha, Gangetic West Bengal, Jharkhand, adjoining North Chhattisgarh during subsequent 2 days. ତା ପରବର୍ତ୍ତୀ 2 ଦିନ ପରେ ସେଟା ଡିପ୍ ଡିପ୍ରେସନ୍ ହୋଇକି କ୍ରସ୍ କରିବ ଆଉ ନର୍ଥ ଓଡ଼ିଶା, ଛତିଶଗଡ଼ ଏବଂ ଗାଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ ଦେଇକି ଯିବ, ଯାହାଫଳରେ କି ଆମର ହେଭି ରେନଫଲ୍ ରହିବ, ଇଭିନ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁକି ମାନେ 9th କି 9 ତାରିଖରେ heavy to very heavy, even isolated ପ୍ଲେସେସରେ extremely heavy rainfall ହେବାର ସମ୍ଭାବନା ରହିଛି, ଯେଉଁଟାକି ଜଗତସିଂହପୁର, ପୁରୀ, କଟକ, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼ ବି ହେଇପାରେ। ଆଉ ଭେରି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି ଗଜପତି, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ବୌଦ୍ଧ, ସୋନପୁର, ଅନୁଗୁଳ ଡିଷ୍ଟ୍ରିକ୍ଟ ଆଉ ଯାଜପୁର, ସମ୍ବଲପୁର, କେନ୍ଦ୍ରାପଡ଼ାରେ ହେଇପାରେ। ତା ସହିତ ହେଭି ଆଇସୋଲେଟେଡ଼ ବି ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱରରେ ସବୁଠୁ ବର୍ଷା କାଲି ରହିବ। ପରଦିନ ଯଦିଓ ବର୍ଷା ରହିବ 10 ତାରିଖରେ, କିନ୍ତୁ ବର୍ଷାର ପରିମାଣ କମ ହେବାର ସମ୍ଭାବନା ରହିଛି। ମେନି ପ୍ଲେସେସରେ ଲାଇଟ୍ ଟୁ ମଡରେଟ୍ ରେନ୍ ହେବାର ସମ୍ଭାବନା ରହିଛି। ତା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି 10 ତାରିଖ ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଆଉ ଦେଓଗଡ଼ ଜିଲ୍ଲାରେ। କିନ୍ତୁ ଆଜି ଆଉ କାଲି, ମୋଷ୍ଟଲି କାଲି ଆମେ ଯଦି ଦେଖିବା, ବହୁତ ବର୍ଷା ରହିବ, ପୁରା ରାଜ୍ୟରେ ବର୍ଷା ରହିବ, ଏକ୍ସଟ୍ରିମଲି ହେଭି ରେନଫଲ୍ ରହିବାର ସମ୍ଭାବନା ରହିଛି। ତା ସହିତ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ହେଇ କ୍ରସ୍ କରିବାର ସମ୍ଭାବନା ଯେହେତୁ ଅଛି, ଇଭିନ୍ ଆମର ଲ୍ୟାଣ୍ଡ ଏରିଆରେ ବି ପବନ ରହିବ 30ରୁ 40 kilometer per hour, gusting to 50 kilometer per hour। ଆଉ ତା ସହିତ ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 3-4 ଦିନ ପାଇଁ ରହିବ। ଆଉ ଫିସରମ୍ୟାନ୍ ୱାର୍ଣ୍ଣିଂ, ଫିସରମ୍ୟାନକୁ ଯିବାକୁ ମନା କରାଯାଇଛି ଓଡ଼ିଶା କୋଷ୍ଟ ପାଇଁକା, even North Andhra Pradesh coast, West Bengal coast till 11 September। 11 September ପର୍ଯ୍ୟନ୍ତ ଫିସରମ୍ୟାନକୁ ଯିବାର ମନା ଅଛି।